ହ୍ୟାଲୋ ଗାଇଜ୍, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍କୁ। ଆକ୍ଚୁଆଲି ଆଜି ହେଉଛି ଗୋଟେ ସ୍ପେଶାଲ ଡେ, because ମୋ ଜନ୍ମ ମାଟିକୁ ମୁଁ ଆଜି ଯାଉଛି ଗୋଟେ ପ୍ରୋଗ୍ରାମକୁ। ତ ଗେଷ୍ଟ ତ ନୁହଁ, କାହିଁକିନା ମୁଁ ସେ କମିଟିର ମେମ୍ବର ବି ଅଛି। ତ ସେଠିକି ମୁଁ ମୋ ଭାଇମାନଙ୍କୁ ଡାକିଛି, ମୋ ଭଉଣୀମାନଙ୍କୁ ଡାକିଛି, କାହିଁ ଯେଉଁମାନେ ବି ମାନେ ସିରିଏଲ୍ ଆର୍ଟିଷ୍ଟ, ଯେଉଁମାନେ ତାରା ତାରିଣୀର ବୀର, ମୋ ଭାଇ ସାନ ଭାଇଟେ, ତ ଅମରଜିତ, ସିଏ ବି ଯାଉଛି। ସସ୍ମିତା ପଣ୍ଡା ମୋ ଭଉଣୀଟେ ଗୋଟେ, ଯେଉଁଟାକି ବିନ୍ ବାଲାରେ ଟିକେ ନାଗିନ୍ ଡ୍ୟାନ୍ସ ନଚେଇଦିଏ, ତ ସେ ଗୀତର ଯେ ଲିଡ଼୍ରେ ଥିଲେ ସିଏ ବି ଯାଉଛନ୍ତି। ଆଉ ଯିଏ ଗୋପାଳ ଭାଇ, ଜେପି ପଟ୍ଟନାୟକ, ତାଙ୍କର ସିନେମା ଏବେ ରିଲିଜ୍ ହେବ, ସିଏ ବି ଯାଉଛନ୍ତି। ତ ଓ ଭିଲିଆନ୍, ତ ସମସ୍ତେ ଆମେ ମିଶିକି ଗୋଟେ ଆଜି ଟିକେ ଘୋ ହାଲ୍ଲା କରିବୁ। ତ ଲୋକେସନ୍ ହେଉଛି କେନ୍ଦ୍ରାପଡ଼ାର ତନାର ଗ୍ରାମରେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇଗଲାଣି ଆଉ ସସ୍ମିତା ପଟରେ ଆସିଗଲାଣି। ଅମରଜିତ ବି ସୁଟିଂ ସେଟ୍ରୁ ବାହାରିଗଲାଣି, କାହିଁକିନା ତାର ଏବେ ଆକ୍ଚୁଆଲି ଆମେ ଜଲ୍ଦି ବାହାରିବା କଥା। ତାର ଗୋଟେ ସିରିଏଲରେ ସୁଟିଂ ଚାଲିଛି ଏବେ, ଗୋଟେ କ'ଣ ସିନ୍ ଚାଲିଛି ତାର, ଇମ୍ପୋର୍ଟାଣ୍ଟ ସିନ୍ଟେ, ତ ତାକୁ ଛାଡ଼ିଲେନି। ତ ସେ ବାହାରି ଆସିଲାଣି, ତଥାପି ମୋତେ ଫୋନ୍ କରିଥିଲା ଏବେ। ତ ଏବେ ଚାଲନ୍ତୁ ଆମେ ବାହାରିବା କେନ୍ଦ୍ରାପଡ଼ା। ବର୍ତ୍ତମାନ ଆମେ ଅନ୍ the we ଅଛୁ, ବାଟରେ ପହଞ୍ଚୁ ମାନେ ଯାଉଛୁ।
ତମେ ଏନ୍ଜୟ କର।
ତ ଦେଖିପାରୁଥିବେ କିଏ କିଏ ଯାଉଛୁ ଆମେ, ଅମରଜିତ ଆଣ୍ଡ ଗୋପାଳ ଭାଇ, ଇଏ ହେଉଛି ସସ୍ମିତା ପଣ୍ଡା,
ତୁ କହିବା କଥା ନାହିଁ। ମୋ ମୁହଁଟା ଦେଖ ଭଲ।
ପାଣ୍ଡା।
ଇଏ ଭିଲିଆନ ଆଣ୍ଡ ଇଏ ହେଉଛି ବ୍ରେନ୍। ତ ଯାହାର ଚ୍ୟାନେଲ ସିଏ ଇ ଲୋକଟି।
ଲରି, ଭଲ ଲାଗୁଛି।
ତ ଚ୍ୟାନେଲ ଯଦି ଆପଣମାନେ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ କରିବେନି, ଜମାରୁ ଭୁଲିବେନି, କାହିଁକିନା ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି, ମୋ ପଇସା ପତ୍ର କିଛି ବି ଆସୁନି।
ଲରି, ଭଲ ଲାଗୁଛି। Hello,
ତ ଚାଲନ୍ତୁ।
ସବସ୍କ୍ରାଇବ କରିବେ ବଟ୍ like ଦେବେନି।
I love you.
ହଁ,
ଭଲ ଲାଗୁଛି।
ସବସ୍କ୍ରାଇବ କରିବେ ବଟ୍ ଲାଇକ୍ ଦେବେନି।
ଲାଇକ୍ ଦେବେନି ଏଇଥିପାଇଁ କି because ମୁଁ ହେଉଛି ଟିକେ ହ୍ୟାଣ୍ଡସମ୍ ଟା।
ଆରେ ମତେ ଗୋଟେ କଥା, ଫ୍ରେଶ ମୁଡରେ ଥିବି, କଲ୍ କରିବି, ଠିକ ଅଛି?
ବର୍ତ୍ତମାନ ସସ୍ମିତାକୁ ମୁଁ ଗୋଟେ କୋଶ୍ଚିନ୍ ପଚାରେ।
ତମେ ଯାଅ, ଏନ୍ଜୟ କର, ମାମୁଁ ଘରେ ଅଛ।
ସସ୍ମିତା, ଲାଇଫରେ ଲଭ୍ ରିଲେସନସିପରେ ଧୋକା କିଏ ଦିଏ, ଝିଅ ନା ପୁଅ?
Don't worry, ମୁଁ ଟିକେ ଯାଉଛି। ଓକେ।
ଆଉ କିଛି ଟପିକ ନେଇ ଦଉନି।
ନା, ଯୋଉଟା ୟଙ୍ଗ ମାସକୁ ମାନେ ଜାଣିବାର ଅଛି।
ହ୍ୟାଲୋ ଲରି,
ତ
ୟଙ୍ଗ ମାସକୁ ମୁଁ ସବୁଠୁ ଗୋଟେ ବେଷ୍ଟ କଥା କହିବି, ନିଜ କ୍ୟାରିୟର ବନାଅ, କ୍ୟାରିୟରରେ ଫୋକସ କର,
ରଖୁଛି, ଗୁଡ ନାଇଟ୍।
ମୋର କ୍ୱେଶ୍ଚିନ୍ ସେଇଟା ନୁହଁ, ମୋର
ଫ୍ୟାମିଲି ଦେଖ। ତୋ କୋଶ୍ଚିନ୍ ଧୋକା ଦେ, ଦି ଜଣ ଦି ଜଣଙ୍କୁ ଦିଅନ୍ତି। ପୁଅ ଠିକ ନାହିଁ, ଝିଅ ବି ଠିକ ନାହିଁ, ପୁଅ ବି ଠିକ।
ମାନେ ମତେ
କୋଶ୍ଚିନ୍ ଥିଲା କି ଲଭ୍ ରିଲେସନସିପରେ ଧୋକା କିଏ ଦିଏ, ପୁଅ ନା ଝିଅ?
ଦି ଜଣ ଦି ଜଣଙ୍କୁ ଧୋକା ଦିଅନ୍ତି।
ନାଇଁ, ସେଇଟା ସସ୍ମିତା, ସେଇଟା ସସ୍ମିତା ପଚାର।
ଦି ଜଣ ଦି ଜଣଙ୍କୁ ଧୋକା ଦିଅନ୍ତି। ହଁ, ମୁଁ ସେଟା କହିଲି ବା, ଗୋଟେ ଝିଅ ବି ଧୋକା ଦିଏ, ଗୋଟେ ପୁଅ ବି ଧୋକା ଦିଏ।
ମୁଁ ତ ସେ ତାକୁ ହିଁ ପଚାରିଛି। ମୁଁ ଜାଣିଛି ବେଇମାନି ଲୋକମାନେ ଧୋକା ଦିଅନ୍ତି।
ତମ କେସରେ ନାଇଁ, ତମ କେସରେ ସସ୍ମିତା, ତମ କେସରେ ଲିସନ, ଲିସନ, ହ୍ୟାଲୋ।
ଅବଭିୟସଲି, ହଁ, ଏଇଟା ଠିକ କଥା।
ନାହିଁ, କାହିଁକି ନା ଆମେ ନେକ୍ସଟ ଛକ ଦେଖିବୁ। ହଲେ ଭାଇ, ଆସିବ ଯଦି ଜଲ୍ଦି ଆସିବ। ଏତେ ଗୁଡା କଣ ଏତେ ଗୁଡା ଭାଉ ଖାଇଲେ ଭଲ ଲାଗିବ ନା ଭାଇ? ଦୁରିଆ ବା ଆମର ଏତେ ଗୋଟେ 23 ବର୍ଷ ତା ସ୍ତ୍ରୀ ମଲାଣି, ସେ ଗୋଟେ ଅପେକ୍ଷା କରି ବଇଛି, ଗୋଟେ ବୀରେନ ଗୋଟେ ନେଇକି ଆସିବ, ଗୋଟେ ସୁନ୍ଦର ଝିଅଟେ, ମୁଁ ଗୋଟେ କଣ ଦେଖିବି ବା। ଶୀତ ଦିନ ହେଇଛି, ତମେ ଏତେ ଲେଟରେ ଆସିବ, ତା ପର ନିଏ ଘରେ ବସିକି ରହିବ। ଆମେ ଜାଣୁ। ଏ ଆଇଲେ ରେ, ଆଇଲେ ରେ, ଆଇଲେ। ଟୋଟାଲ ଦୁରିଆ ବା ମତେ ତିନି ଥର ଫୋନ କରିସାରିଲାଣି, ଭାଇ କୋଉଠି ରଖିଛୁ, କୋଉଠି ରଖିଛୁ ସେ ଗରମ ମସଲାଟାକୁ? ଶୀତ ଦିନ ମୁଁ ଆଉ ରହିପାରୁନି। ଦେଖୁନ, ଇଏ ମୋ ଜେଜ, ଇଏ ଭାଇ, ଇଏ ମୋ ଜେଜ, ଯୁଆଡେ ଆଉ ଖଣ୍ଡେ ଖଣ୍ଡେ ରଖିକି ଚଳଉଛି। ଦୁରିଆ ବା 23 ବର୍ଷ ତା ସ୍ତ୍ରୀ ମଲାଣି, ଶୀତ ଦିନ କାଠେଇକି ପଡିଛି, ଅପେକ୍ଷା କରିଛି କୋଉ ଦିନ ସେ ନେଇକି ଆସିବ। 23 ତାରିଖ କ୍ୟାଲେଣ୍ଡର ଛକି ପକଉଛି, ଆସିବ ଆସିବ, ଆଇଛି କିନ୍ତୁ ଆସୁନି, ଘରେ ବସିକି ରହିଛି।
ଅପେକ୍ଷାର ଫଳ ମିଠା।
ଏତେ ମିଠା ବି ଆମେ ଆଉ ଏତେ ଆମେ ଶୋଇକି ରହିବୁ ନା ଭାଇ? ଶୀତ ଦିନ କୋଉଠି ଗୋଟେ କନ୍ଥା କମ୍ବଳ ଘୋଡେଇକି ଶୋଇବୁ ନା ନାଇଁ?
ଦିୱାଲିରେ ମିଠା ଖାଇବାଟା ନିହାତି ଦରକାର।
ଓ ତମର ଯୋଉ ମିଠା ଆମକୁ କହିବି, ଆମେ କେତେ ମିଠା ଖାଇଛୁ ନା ନାଇଁ? ଗାଁ ଗହଳିରେ ମିଠା ଆମେ ଖାଇଛୁ, ସହର ମିଠା ଟିକେ ଖାଇବୁ ବୋଲି ଦୁରିଆ ବନ୍ଧୁ ତିନି ଥର ଫୋନ କଲି, ମୋ ଫୋନ ବିଜି ଆସିଲା, ମତେ ଶୋଧୁଛି। କୁଆଡେ ଗଲା ଲୋ? ଦେଖ, ତୋ ପାଇଁ ଆଣିଛି, ଦେଖ। ତିନି ଥର ଫୋନ କରିଛୁ, ତାପରେ ବି ୟାକୁ ଉଠେଇକି ନେଇକି ଆଜି ଶୋଇଥିଲା। ମୁଁ କହିଲି ଉଠୁ ବେ, ଭତ୍ତା ପଇସା ପାଇକି ସେ ରଖିଛି, ତୁ ଉଠୁ, ନେଇକି ଆସିବୁ। 500 ଟଙ୍କା ପାଇଛି, ସେ ନେଇକି ତା ତିନି ପୁଅକୁ ଦେଇନି, ତତେ ଦବ ଆଣିଛି।
ନାଇଁ ଭାଇ, ମୋର ଦରକାର ନାହିଁ।
ଏ ମଲା ବର ଆଇଲା ଲୋ। ରେଡି। ନେଲୁ ତୁ ମା କଣ କହିଲୁ? ଦୁରିଆ ମୋର ଶୀତ ଦିନ କାଠେଇକି ପଡୁଛି, ସେ ତ ଅବସ୍ଥା ଅଛି, ତୁ ବିଲିଭ କରିପାରିବୁନି।
ମଉସା ଭଲ ଅଛନ୍ତି?
ମାମୁଁ କାହିଁ ଦେଉଛୁ? ମାଇମା ଘରେ ଅଛି।
ଭଲ ଅଛନ୍ତି?
ଏତେ ଆଉଛ ନା କଣ? ରହ, ଦୁରିଆ ପା ଅଛି, ବଳକା ପଡିଲେ ତତେ ଦେବି। ଏ ରେଡି ଟୋକା, ରେଡି ପୁରା ଗରମ ହେଇଥିଲେ ବୁଢା ପୁରା ଭତ୍ତା ପଇସା ପାଇକି ପକେଟରେ ପୁରେଇଛି। ଟୋକା ବୀରେନ କହିଛି ନେଇକି ଆଇଲେ ଯଦି ଅସୁବିଧା ହୁଏ ବରଂ ନେ 5 ଟଙ୍କା, କିନ୍ତୁ ଶୀତ ଦିନ ମତେ ଶୀତ ଛଡା। ହଁ ନାଇଁ? ରେଡି ଭାଇ, କଣ କଲୁ?
କଣ କରିବି କହ? ତୁ ତ ସବୁ କହିସାରିଲୁଣି, ମୁଁ ଆଉ କଣ କହିବି?
ଟୋଟାଲ ପୁରା ସେ କଣ ଦେଖିଲୁ ଗୋଟେ ଗଞ୍ଜି ପୋତି।
ନାଇଁ, ଆପଣମାନଙ୍କୁ ଏତେ ରାତିରେ ମୁଁ ଶୁଣିଥିଲି ଗାଁ ମାନଙ୍କରେ, ମୁଁ ବି ଗୋଟେ ଗାଁରୁ ବିଲଙ୍ଗସ୍ କରୁଛି, ଜଗତସିଂହପୁରରୁ। ମୁଁ ଜାଣିଥିଲି କି ଗାଁ ମାନଙ୍କରେ 9ଟା ହେଲେ ସମସ୍ତେ ଖାଇ ପିଇକି ଶୋଇପଡନ୍ତି, ବଟ୍ ଆପଣମାନଙ୍କର ଏତିକି ଯୋଉ ସବୁ ଭଲ ପାଇବା ଦେଖିକି ମତେ ବହୁତ ହି ଖୁସି ଲାଗୁଛି। ଏତେ ମାତ୍ରାରେ ଆପଣ ଏଇଠି ଆସିକି ଏକଜୁଟ ହେଇଛନ୍ତି ଆଉ ଗାଁର ଗୋଟେ ନିଆରା ଭାଇବ୍ସ ଥାଏ, ମାନେ ଗୋଟେ ନିଆରା ଇଏ ଥାଏ, ତ ସେଇଟା ଆପଣମାନଙ୍କ ଇଏରେ ଦେଖିବାକୁ ମିଳୁଛି।
ମତେ ବହୁତ ହି ଭଲ ଲାଗିଲା ଆପଣଙ୍କ ଜାଗାକୁ, ଅଞ୍ଚଳକୁ ଆସିକି ମୁଁ ବହୁତ ଖୁସି। ଆଉ ମୁଁ ସ୍ପେଶାଲ thank you Biren ଭାଇକୁ ଦେବାକୁ ଚାହିଁବି। ତ ମୋ ସହିତ ଗୋପାଳ ଭାଇ ଅଛନ୍ତି, ଆମର ଆଶୁ ଅଛି। ତ ଆପଣମାନେ କୁହନ୍ତୁ କ'ଣ ପରଫର୍ମ କରିବ ଯୋଉଟା ଆପଣଙ୍କୁ ଭଲ ଲାଗିବ। ଫାର୍ଷ୍ଟ କୁହନ୍ତୁ, ଆପଣମାନେ ମୋର ସଙ୍ଗ ବିନ୍ ବାଲା ଦେଖିଛନ୍ତି?
ଟୋଟାଲ ଗୀତ ଛଡା ମୁଁ ତମକୁ ଏବେ ଷ୍ଟ୍ରେଟ୍ ଦେଖୁଛନ୍ତି, ଯାହା କରିବା ପାଇଁ ଏଇଠି କର। ସିଏ କ୍ୟାମେରା ଆଗରେ ଯାହା କରୁଛ ପରେ କଥା ନାହିଁ, ହଁ ନା ନାହିଁ? ତମେ ଭାଇ ବାର ବାର କଟ ହେଲାନି କରି, ଆକ୍ସନ ହେଲାନି କରି, ଭାଇ ଏଇଠି କର ନା।
ଡିରେକ୍ଟର ମାନେ ବହୁତ ଦୁଃଖ ଦିଅନ୍ତି ଆକ୍ଚୁଆଲି।
ଟିକେ କାଠେଇକି ରୁହ, ଦୂର ଯେମିତି କାଠେଇକି ରହୁଛି, ରୁହ ନା।
କରୁଛନ୍ତି ଠିକ ନାହିଁ ଜିନିଷ।
ଟୋଟାଲ ବିନ୍ ବାଲାରେ ଏବେ ପୁରା ଅଲଗା ପ୍ରକାର ବିନ୍ ବାଜିବ, ନାଗିନ ନାଚିବ। ନାଗିନ ନେଇକି ଆଇଛି ଭୁବନେଶ୍ୱରରୁ, ହଁ ନା ନାଇଁ? ସନ୍ଧ୍ୟା 6ଟାରେ ଅପେକ୍ଷା କରିଛନ୍ତି, ନାଗିନ ନାଚିବ, ଭଲ ଲାଗିବ ମତେ। ଏଟା ନା ପଡିଯିବନି ତ ଏତେ ଦିନ ଏଠି କରୁଛୁ କଣ ଗୋଟେ?
ଗୋଟେ ଗୋଟେ ସର୍ତ୍ତରେ ନାଚିବି, ସମସ୍ତେ ସେଇଠି ବି ଡାନ୍ସ କରିବେ।
ନହେଲେ ଆମର ସେଟା ମାର୍କ, ସେଟା କଣଟା ଢଳେଇଟା କି ଆଣ୍ଠୁ ଗୋଡ଼ ଛିଣ୍ଡିବ, ତାପରେ କାଲି ମତେ ଶୁଭିବ। ହ୍ୟାଲୋ, କଣ ନେଇକି ଆଇଥିଲୁ, କଣ ହେଇଛି? ଇଶାରେ କିଛି ଜାଣିପାରିଲୁନି, ମୋ ଆଣ୍ଠୁ ଗୋଡ଼ ଛିଣ୍ଡି ଯାଇଛି। ଭାଇ, କଣ ଆଣିଛି ସେଇଟା ଦେଖା। ମୁଁ କଣଟା ନେଇକି ଆଇଛି ଭୁବନେଶ୍ୱରରୁ।
ଦେଖିବା, ମୋ ସହିତ ସମସ୍ତେ ନାଚିବା ଦରକାର।
ନାଚିବେ ମଲା ମୋର, ତୁ ସେ ସମସ୍ତେ କହିବୁ ଷ୍ଟେଜ ଉପରେ ଷ୍ଟେଜ ଜାଗା ହବ ନା।
ଷ୍ଟେଜ ତଳେ।
ଆଉ ଆଇଛ, ଆଉ ଆଇଛ, ଆଉ ଭୁବନେଶ୍ୱରରେ ଆଇଛନ୍ତି, ପାଠ ପଢେଇକି ଯିବେ ଆଉ ନା? ନାଚିବ ତ ସମସ୍ତ ସାଙ୍ଗରେ ନାଚିବେ।
ସମସ୍ତଙ୍କ ସାଙ୍ଗରେ ହିଁ ନାଚିବି। ସମସ୍ତେ ସେଇଠି ନାଚନ୍ତୁ, ମୁଁ ଏଇଠି ନାଚିବି।
ମତେ କହ, ତନାର ଗାଁଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବୋଉ ହେଇକି ରହିଯା ତୁ ନାଚ, ତୁ ଯାହାକୁ ବାଛିବୁ ମୁଁ ତାକୁ ଏଇଠି ଆଣିକି ରଖିବି, ତୁ ତାଙ୍କ ଘରେ ରହିବୁ।
ସେଇଟା ହେଇପାରିବିନି।
ଭଲ, ଆମର ତତେ ଗାଁ ଭଲ ଲାଗିଲା, କିନ୍ତୁ ଜୀବନ ସାରା ଭଲ ଲାଗିଲା ତମେ।
ଝିଅ ହେଇପାରିବି, ବୋହୂ ହେଇପାରିବିନି।
ଆଉ ପାଠ ପଢା ନା, ଆଉ ପାଠ ପଢା ନା।
ଝିଅ ହେଇକି ରହିପାରିବି, ବୋହୂ
ମାମୁଁ, ମାଇ ମାରିବ ଦେଖିକି ଦେଖିକି। ଟୋଟାଲ ବିନ୍ ବାଲା ଭାଇ, ବିନ୍ ବାଲା ଭାଇ, ଟୋଟାଲ ନାଗିନ କରିବ, ନାଗିନ ନେଇକି ଆଇଛି, ସାପରେ ଅଛନ୍ତି ତଳେ। ହଁ, ବର୍ତ୍ତମାନ ଟିକିଏ କାଠେଇ ଯିବା। ଶୀତ ହଉଛି ମାନୁଛି, କିନ୍ତୁ ହାତ ଜାକିକି ଚିକିଏ କାଠେଇ ଯିବା। କାହିଁକି ଅତିଥି ଆସିଛନ୍ତି ଭୁବନେଶ୍ୱରରୁ। କାହିଁକି କହିଲେ ବୀରେନ ଭାଇ ଡାକିଛନ୍ତି ତନାର ଗାଁକୁ। ସମ୍ମାନିତ ନ କଲେ ଭୁବନେଶ୍ୱର ମତେ ଶୋଧିବେ। ବୀରେନ, ତମ ଗାଁକୁ ଯାଇଥିଲି, ଏତେ ବିକଳିଆ ନା, ଶୀତ ଦିନ ଯାଉ ଯାଉ ଏମିତି ଗୋଟେ ରଙ୍ଗ ରଙ୍ଗ ଗୋଟେ ଭଲ ଲାଗିବ ନା ତନା।
ଫୁଲଟା ଦେଇଦେଲେ ତାପରେ ସଇଲା।
ଆଉ ଜଣଙ୍କୁ ନେଇକି ଆସିଛି, କରତାଳି ଶୁଭୁନି। ରେଡି? ଆଉ ଜଣଙ୍କୁ ଅତିଥିକି ନେଇକି ଆସିଛି, କିନ୍ତୁ ସେ ଟିକେ ତୋର ତାପରେ
ବୀରେନ ସାର୍, ଦେଖିଲେ ଆପଣଙ୍କ ଗାଁର ସବୁ ଥଣ୍ଡା, କେହି ଗରମ
ରେଡି? ବିଲ ପାଖ।
ମୁଁ ଆସିଲା ବେଳକୁ ସସ୍ମିତା ମ୍ୟାଡାମ କହିଲେ ଗାଁଟା ବହୁତ ସୁନ୍ଦର ହେଇଛି, ଏଠି ଯଦି କେହି ମିଳିଯାଆନ୍ତି ତାହେଲେ ରହିଯିବୁ। କିନ୍ତୁ ଏଠି କେହି କହିଲେ ଗୋଟେ କାନରେ ବର୍ତ୍ତମାନ କହିଲେ ସାଙ୍ଗେ ସାଙ୍ଗେ କେହି ନାହାନ୍ତି, କେହି ନାହାନ୍ତି, କଣ କେହି ନାହାନ୍ତି? ଏ ଭାଇ, ଏତେ ଥଣ୍ଡା ନାଇଁ, ଗରମ ଜିନିଷଟା ସାଙ୍ଗରେ ନେଇକି ଆସିବ। ଚାଲୋ, ରେଡି?
ମ୍ୟୁଜିକ ତାଳେ ତାଳେ ତାରାତାଣିର ବୀର, ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ତୁ ମୋ ଆଖିର ତାରାର ବୀର, କରତାଳି ସହିତ ସ୍ୱାଗତ କରିବା।
ଚିହ୍ନି ପାରିଲେ ତ? ପୁଅ ପିଲା କେହି ଚିହ୍ନିବେନି। ନିଶା ମହାରଣା କହୁନ, ଟୋଟାଲ ଅଲଗା ପ୍ରକାର। ଟୋଟାଲ ରାନୀ ପଣ୍ଡା କତୁରୁ ନିଶା ମହାରଣା ଯାକେ ସେସବୁ ଚିହ୍ନିଛୁ ଆମେ।
ଆସିଲି। ଏବେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି, ଏବେ ମୋ ପରଫର୍ମରେ ଆପଣମାନଙ୍କୁ ଖୁସି କରେଇବି। ଯଦି ଆପଣମାନେ ଚାହୁଁଛନ୍ତି ଯେ ମୁଁ ଭଲ ନାଚେ, ଆଉ ମୋ ସହିତ ଆପଣମାନେ ବି ନାଚନ୍ତୁ। ନାଚିବେ କି? ନାଚିବେ ଆପଣମାନେ? ନାଚିବେ? ଗୋଟେ ଓଡ଼ିଆ ଗୀତ, ଆମ କଲଚର ଯୋଉଟା କି ଓଡ଼ିଶା।
ନା ମୋର ଜିତି ମତେ କାହିଁ ଭଲ ଲାଗିଲାନି। ତମେ ନାଚିବ, ଆମେ ନାଚିବୁ। ଏଡେ ଭଲ ଲାଗିବ। ନାଇଁ ନା ଭାଇ, ତମେ ଯାକୁ ଆଣିଛ ତାକୁ ନଚାଅ ନା, ତମ ମାଡରେ ତାଙ୍କ ମାଡ ବି ଦେଖିବୁ।
ଭାଇ, ନାଚିବ, ନଚାଇବ। ତାଳି, ତାଳି, ତାଳି। ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ଯୋଉଟା ମୋ ଗୀତ ବୀରେନ ଭାଇ ଡିରେକ୍ସନ ଦେଇଛନ୍ତି, ହଁ କି ନାହିଁ? ବୀରେନ ଭାଇ ମୁଁ
ହେଲେ ଏତେ ପ୍ରେମ ଭରା ଗୀତଟା। ଠିକ ଅଛି, ତାଙ୍କର ଅନୁରୋଧ ରଖିବା। ଆମ ଗାଁରେ ମୋ ନିର୍ଦ୍ଦେଶନାରେ ହେଇଥିବା ଗୀତଟେ ରେ ଶ୍ରାବଣ, ପ୍ରପୋଜ କରିବେ ସସ୍ମିତା ପଣ୍ଡା ବୀର, ରେ ଶ୍ରାବଣ।
ଗୋପାଳ, ଗୋପାଳ, join, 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 Gopal, please, please, please.
ତମେ ଭାଇ ମହାଦେବ, ଆମେ ହଉଛୁ ବୃଷଭ। ତମେ ମହାଦେବ ହେଲେ ଆମେ ବୃଷଭ। ଭାଇ, ଏଇଠି ଗାଁରେ ଜନ୍ମ ନେଇଛି, ସେ ନାଁ ଧଇଲେ ମତେ ବାଡେଇବେ। ଦେଖିକି କୁହ, ମୁଁ କାଠେଇକି ଷ୍ଟେଜ।
ତମରି ଭାଇମାନେ ତ ବାଡେଇ ଦେଲେ ସହିଯିବ ମ ଟିକେ। ଏ ଗାଁ କନିଆ ସିଙ୍ଗାଣି ନା କି ସହରୀ ଟୋକି ପୁରା ବିଲାତି। ନାଚ ଦେଖି ଜମା ଫିଦା ହେଇଯିବନି ଭାଇ, ନହେଲେ ସବୁ ଚାଞ୍ଚି ନବା ପିଟି ଆଉଛି। ଏ ଧନ ଧନ କହି ସବୁ ଖାଇଗଲୁ, ରଖିଲୁ ନାହିଁ କିଛି ବାକି। ବାବା ଗୋରେ।
ଆଣିଛି କାହିଁକି ନା ମ, ତମେ ଏଇଠି ଛିଡା ହୁଅ ହେଲେ ଦଉଛୁ।
ରଖିଲୁ ନାହିଁ କିଛି ବାକି, ହେଇ ଆସୁଛି କହିସାରିଲି ୱେରେ ଗଲୁ ଲାଖି।
ଗୋଟେ ମିନିଟ, ଗୋଟେ ମିନିଟ। ମନ୍ଦାର ଫୁଲରେ ହୁଏ ଠାକୁର ପୂଜା, ମନ୍ଦାର ଫୁଲରେ ହୁଏ ଠାକୁର ପୂଜା, ତ ଭଉଣୀକୁ କନ୍ୟା ବେଶରେ ଟିକେ ସଜା। କାହିଁକି ଜାଣିଛ? କାହିଁକି ନା ଆଉ 6 ମାସ ପରେ ତ ବାପ ହବ ମୋ ଛୁଆର ଅଜା। ବୋଲେ।
ଭାଇ ଭଉଣୀ ମାନେ ଆସିଛନ୍ତି, କହୁଛନ୍ତି ନାଚିବେ ଟିକେ, ହଁ ନା ନାଇଁ?
ଛପା ଉଠେ, ଉଠେ ଦେ ଏଇଟା।
ଏବେ ଭୁଲ ଭାଲ ହେଇଥିଲେ ଟିକେ କ୍ଷମା କର।
ଏଇଟା ମୁଁ କଥା ହେଇଛି, କଥା ହେଇଛି।
ମାନେ ଖାଇବା ପିଇବା କି
ଠିକ ହେଇଗଲା।
ଇଏ ହଉଛି ମାମା।
ଲଙ୍କା ଦେଇଛି, ତା ଦେହରେ ଗୋଟେ ଦେଇଛି ପୁରା ଓଇ ଗୋଟିକିଆ ବିନା ଭୁଲରେ।
ଏ, କେମିତି ଲାଗିଲା, କେମିତି ଆଜି ଗୋପାଳ, କେମିତି ଲାଗିଲା, କେମିତି ଆସୁ ଏ ଆମର କେମିତି ଲାଗିଲା?
ଖାଇଲେ ଖାଇସାରିଲେ।
ଯାହା ବି ହେଇଛି ହେଲା।
ଗୋଟେ ଦିଟା ଖାଇ ଆଉ ଖାଇବି।
ବର୍ତ୍ତମାନ ପ୍ରୋଗ୍ରାମ ସରିଲା, ଖିଆ ଚାଲିଛି ଏବେ।
ବାୟା ଖାଇବା, ବାୟା ଖାଇବନି?
ଖାଉନୁ ବେ।
ଭାଇଆ, ବର ବେଲ ସଜା ହବୁ ଭାଇଆ।
ଖାଇବାକୁ ଦଉଛ।
ଭାଇଆ, ବର ନାଇଁ।
ଏମିତି ଖାଇବାକୁ
ନାଇଁ ଗୋପାଳ।
ଘର ଝିଅ ବା।
ଭାଇଆ, ବର ବେଶ ସଜା ହବୁ, ନେଇକି ଯିବୁ କାନ୍ଧରେ ବସେଇକି। ଭାଇଆ, ଖାଇ ପିଇ ଟିକେ ହୃଷ୍ଟ ପୁଷ୍ଟ ହବ ଭାଇଆ।
ସମୟ ଅଛି, ଏବେ ନାହିଁ।
ତମେ କାନ୍ଧରେ ବସି ନବ କଣ? ତମେ କଣ ଝିଅର ଭାଇ ଶଳା?
ଏଇଭଳିଆ ଆଉ।
ଆରେ, ଏଇଟା ବି ତା ଭଉଣୀର ବାହା ହଉଛି।
ତୁ ଜାଣିଛୁ କଥା ହୁଏ।
ଯାହାକୁ ବାହା ହବ ଭଉଣୀ।
ତାହେଲେ ବାହାଘର କରିଦିଅ।
ମାନେ ବିରିୟାନୀ ଯାହାକୁ ଯାହାକୁ ବାହା
ଏଥର ଭଉଣୀ ବାଜା ବଜା ନଣନ୍ଦ ପୂଜା ମିଳିବ।
ବିରିୟାନୀ ଯାହାକୁ ଯାହାକୁ ବାହା।
ଦିଦିର ତମର ମାଡ଼ ଲାଗିବ ଆଉ ନନ୍ଦ ପାଇଁ ଦିଦିର ତମର ମାଡ଼ ଲାଗିବ ଆଉ।
ଅଧା ଅଧା କରିଦଉ, ଦି ଗୋଟେ ଡ୍ରେସ୍ ଗୋଟେ ଶାଢୀ।
ବୋ, ଇଏ ବା କେନ୍ଦ୍ରାପଡ଼ାରେ ବାହା ହବ। ଫାଇନାଲି ଆମେ ଆସିକି ପ୍ରୋଗ୍ରାମ ଫୋଗ୍ରାମ ସାରିକି ଜଗତପୁରରେ ପହଞ୍ଚି ଗଲୁଣି। ତ ଗୋପାଳ ଟିକେ ମୁହଁ ଶୁଖେଇ ସାରିଲେଣି, କାହିଁକିନା ତାଙ୍କୁ ଟିକେ ନିଦ ପୁରା ଭରା ପ୍ରଚୁର ନିଦରେ। ଏ ଆସିଗଲେ ଓ ଭିଲିଆନ। ଆଉ କେତେ ନିଦ ହବ କି, କେତେ ହବ କି? ଏ ଟିକେ ମାନେ କଣ କହିଲ, ଆଖି ପଡ଼ିଗଲାଣି ନା, ଟିକେ ଫ୍ରେଶ୍ ହେଇକି ପୁଣି ଡ୍ରାଇଭ୍ କରିବା। ପହଞ୍ଚିଗଲୁଣି ଜଗତପୁର। ଫ୍ରେଶ୍ ମାନେ ଟିକେ
ଟିକେ ହାତ ଗୋଡ଼ ଟିକେ ସାରି
ରାତିରେ ତମେ ରାତିରେ ଫ୍ରେଶ, ଆଉ ସକାଳେ କଣ କର?
ସକାଳେ ଧୋଇ ପାରିବେ। ଟିକେ ଅଳସ ଭାଙ୍ଗିକି ନିଦ ଫିଦ ଛଡ଼େଇକି ତାପରେ ପୁଣି କାର୍ ଡ୍ରାଇଭ୍ କରିବା। ପହଞ୍ଚିବା ଯାଇକି ଆଉ ଘରେ ପହଞ୍ଚିବା ରେଡ଼ି ପୁରା।
ରୁମରେ ଯାଇକି ବ୍ଲଗ ଏଣ୍ଡ ହବ।
ତ ଫାଇନାଲି ମୁଁ ଜାଣିନି ବ୍ଲଗ୍ଟା କେମିତି ଲାଗିଲା। ଟିକେ ଯଦି ଭଲ ଲାଗିଛି ତାହେଲେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଟାଟା, ଗୁଡ୍ ନାଇଟ୍।